ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣଙ୍କର ଗୋଟେ ମାନେ ଡାଉଟ୍ ଥିବ କି ଆପଣଙ୍କର ଘରେ ଗୋଟେ ପୋଖରୀ ଅଛି, ତ ପୋଖରୀରୁ ଆମେ କିପରି ଭାବରେ ଇନକମ୍ କରିପାରିବା? ତ ସାଧାରଣତଃ ପୋଖରୀରୁ ସମସ୍ତେ ଭାବନ୍ତି କି ଆମେ ମାଛ ଚାଷ କରିକି ଇନକମ୍ କରିବା। ତ ସମସ୍ତଙ୍କ ମନରେ ଗୋଟେ ଯେଉଁ ଧାରଣା ଅଛି, ଏଇଟା ପୁରା ଭୁଲ। ତ ପୋଖରୀରୁ ଆମେ ବହୁତ ଭାବରେ ଅନ୍ୟ ବହୁତ ମାନେ ପ୍ରଣାଳୀ ଅଛି, ଯେଉଁଥିରେ ଆମେ ଇନକମ୍ ଅଧିକ କରିପାରିବା। ତ ସାଧାରଣତଃ ଗୋଟେ ପୋଖରୀରୁ ଆମେ 7ରୁ 8 ପ୍ରକାରର ଚାଷ ଆମେ କରିପାରିବା। ତ ସମସ୍ତେ ଭାବନ୍ତି କି ଆମେ ମାଛ ଛାଡ଼ି ଦେଇକି ଆମେ ମାଛ ଚାଷ କରିପାରିବା। କିନ୍ତୁ ମାଛ ଚାଷ ଆପଣମାନେ ସାଧାରଣତଃ ଗ୍ରାମାଞ୍ଚଳ ଏରିଆରେ ଦେଖିଥିବେ କି ସମସ୍ତେ କହନ୍ତି କି ଆମେ ପୋଖରୀରେ ରୋହି ମାଛ ଛାଡ଼ିଛୁ, କି କହନ୍ତି ଆମେ ପୋଖରୀରେ ଭାକୁର ମାଛ ଛାଡ଼ିଛୁ। କିନ୍ତୁ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମେ କେତେ ଲସ୍ କରୁଛୁ, ତ ସେଇଟା କେହି ବି ଜାଣନ୍ତିନି। ତ ସାଧାରଣତଃ ଗୋଟେ ଆମେ ଯଦି ଏଇଟା ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା, ତ ସବୁକିଛି ଡିଜିଟାଲି ଯୁଗ ଆଉ ଡିଜିଟାଲ ମାଧ୍ୟମରେ ହିଁ ସବୁକିଛି କାମ ହେଉଛି। ତ ଯଦି ଆମେ ବୈଜ୍ଞାନିକ ଭାବରେ ଆମେ ଦେଖିବା, ତ ଗୋଟେ ପୋଖରୀର ରୁ ଆମେ ତିନି ପ୍ରକାରର ଇନକମ୍ କରିପାରିବା। ମେନଲି ମାଛ ଚାଷ ଉପରେ ଯଦି ଦେଖିବା, ତିନି ପ୍ରକାର ଆମେ କରିପାରିବା। କାହିଁକି ନା ପୋଖରୀର ଗୋଟେ ବୈଜ୍ଞାନିକ ଦୃଷ୍ଟିରୁ ଦେଖିଲେ ପୋଖରୀକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ତା'ର ତିନିଟା ଲେୟାର ହିସାବରେ ଆମେ ତିନି ପ୍ରକାର ମାଛର ଆମେ ଚାଷ କରିପାରିବା। ତ ସାଧାରଣତଃ ଯଦି ଆମେ କଥା ହେବା କି ଫାର୍ଷ୍ଟ ଲେୟାର, ତ ଫାର୍ଷ୍ଟ ଲେୟାରରେ ସବୁ ପ୍ରକାର ମାଛମାନେ ରହନ୍ତି ନାହିଁ। ତ ମେନଲି ଆମର ଭାକୁର ମାଛ, ଯାହାକି ଫାର୍ଷ୍ଟ ଲେୟାରରେ ଯେଉଁ ପାଣି ଉପର ସ୍ତରରେ ସେମାନେ ପାଖାପାଖି ଥାଆନ୍ତି। କାହିଁକିନା ସେମାନେ ତାଙ୍କର ଦେଖିଥିବେ କି ସେମାନେ ମୁହଁ ଉପରକୁ କରିକି ନିଶ୍ୱାସ ନିଅନ୍ତି। ତ ଆଉ ଉପରକୁ ଯେଉଁ ସବୁ ମାନେ ଉପର ସ୍ତରରେ ଯେଉଁ ସବୁ ଛୋଟ ଛୋଟ ପୋକ ଥାଆନ୍ତି, ତ ସେଗୁଡ଼ାକୁ ଖାଇକି ସେମାନେ ବଞ୍ଚିଥାନ୍ତି। ତ ଏମାନେ ହେଉଛନ୍ତି ଫାର୍ଷ୍ଟ ଲେୟାରର। କିନ୍ତୁ ଯଦି ସେକେଣ୍ଡ ଲେୟାରରେ ଆପଣମାନଙ୍କର ରୋହି ମାଛ ଆସିଥାନ୍ତି, ଆଉ ଗୋଟେ ହେଲା ଗ୍ରାସ୍ ଲିପ୍ ଯେଉଁ ମାଛ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି। ତ ସେମାନଙ୍କର ମାନେ ଖାଦ୍ୟ ହେଲା କି ସେମାନେ ମଝି ସ୍ତରରେ ଯେଉଁ ସବୁ ପୋକ ଥାଆନ୍ତି, ଉଡ଼ା ପୋକ ଯେଉଁଗୁଡ଼ାକ, କିମ୍ବା ଯେଉଁ ପୋଖରୀରେ ଆପଣମାନେ ଦେଖିଥିବେ କି କିଛି ଘାସ ହେଇଯାଇଥାଏ, ତ ସେମାନେ ସେଗୁଡ଼ାକୁ ଖାଇକି ବଞ୍ଚିଥାନ୍ତି। ତ ଲାଷ୍ଟ ହେଉଛି 3 ନମ୍ବର ଲେୟାର, ଯେଉଁଟାକି ମାଟି ତଳେ ଥାଏ, ମାଟି ତଳେ କିମ୍ବା ପଙ୍କରେ ସେମାନେ ଥାଆନ୍ତି। ସେମାନେ ହେଉଛନ୍ତି ମିରକାଳି ମାଛ। ତ ସେମାନେ କ'ଣ କରନ୍ତି ନା ଉପର ସ୍ତରରୁ ଯେଉଁ ସବୁ ପୋକ ମାନେ ନ ନାଇଁ ତଳକୁ ପଳେଇ ଆସନ୍ତି, ଯେଉଁଟାକି ମୋଟା ଅଧିକ ଟିକେ ବଡ଼ ସାଇଜ୍ର ପୋକ, ତ ସେମାନଙ୍କୁ ମିରକାଳି ମାଛମାନେ ଖାଇକି ସେମାନେ ବଞ୍ଚିଥାନ୍ତି। ତ ଇଏ ହେଉଛି ପୋଖରୀର ତିନି ପ୍ରକାର ସ୍ତରରୁ ତିନି ପ୍ରକାର ଆମେ ମାଛ ଚାଷ କରିପାରିବା। ସମସ୍ତେ ଦେଖିଥିବେ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ପୋଖରୀ ଅଛନ୍ତି, ସେମାନେ ଗୋଟେ ପ୍ରକାର ଚାଷ କରନ୍ତି, କିନ୍ତୁ ସେଇଟା ନୁହଁ। ତ ଆପଣ ତିନି ପ୍ରକାର ଚାଷ ମଧ୍ୟ ଆପଣମାନେ କରିପାରିବେ। ତ ଇଏ ହେଉଛି 3 ନମ୍ବର ଗଲା। 4 ନମ୍ବରରେ ଆପଣମାନେ କି ପ୍ରକାର ଚାଷ କରିପାରିବେ, ଯେଉଁଟାକି ଆମର ହେଉଛି ବତକ ଚାଷ। ତ ଆପଣ ଯେଉଁ ପୋଖରୀଟି ଅଛି, ତ ପୋଖରୀର ଗୋଟେ ସାଇଡ଼୍ରେ, ପୋଖରୀ ଉପରେ ଗୋଟେ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା ଗୋଟେ ବାଉଁଶ କିମ୍ବା ବତାରେ ଗୋଟେ ଛାମୁଣିଆ ଟାଇପ୍ର ଗୋଟେ ଘର ତିଆରି କରିଦେବେ, ଯେଉଁଥିରେ କି ଆପଣମାନେ ବତକ ମଧ୍ୟ ରଖିପାରିବେ। ଆଉ ଗୋଟେ ପଟେ ଆପଣ କ'ଣ କରିବେ ନା କୁକୁଡ଼ା କିଛି ରଖିପାରିବେ, ଯେଉଁ ଦେଶୀ କୁକୁଡ଼ା, ତ ସେମାନଙ୍କୁ ମଧ୍ୟ ଆପଣ ରଖିପାରିବେ। ତାଦ୍ୱାରା କ'ଣ ହେବ, ସେମାନଙ୍କର ଯେଉଁ ମଳ ସେଇଟା ପୋଖରୀରେ ପଡ଼ିବ, ଯାହାକି ପ୍ରାକୃତିକ ଭାବରେ ଗୋଟେ ମାଛମାନଙ୍କୁ ଗୋଟେ ଖାଦ୍ୟ ମିଳିଯିବ, ଯେଉଁଟାକି ଆପଣଙ୍କର କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଲାଭ ମିଳିପାରିବ। ଇଏ ହେଉଛି 5 ନମ୍ବର ଗଲା। 6 ନମ୍ବର ହେଉଛି ଆପଣମାନେ ଚାହିଁଲେ ପୋଖରୀର ଯେଉଁ ହିଡ଼ ଅଛି, ପୋଖରୀର ସାମାନ୍ୟ ଯେଉଁ ଚାରିପଟେ ହିଡ଼ ଅଛି, ତ ସେଠି ଆପଣମାନେ ଅନେକ ପ୍ରକାରର ପନିପରିବା ଚାଷ ମଧ୍ୟ କରିପାରିବେ। ଯେଉଁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ସଜନା ଶାଗ କିମ୍ବା କଦଳୀ ଚାଷ କି ଅମୃତଭଣ୍ଡା ଚାଷ, ତ ଏଇ ଜିନିଷ ଆପଣମାନେ କରିପାରିବେ। ଯାହାଦ୍ୱାରା କି କ'ଣ ହୁଏ ନା ସେମାନଙ୍କର ସେ ଗଛର ଚେର ଗୁଡ଼ାକ ଅଟୋମେଟିକାଲି ଯେଉଁ ପୋଖରୀ ପାଣିରୁ ସେମାନଙ୍କର ମାନେ ଟାଣି ଆଣନ୍ତି। ତାଙ୍କର ଚେର ବହୁତ ଲମ୍ବା ଥାଏ ଆଣ୍ଡ ପୋଖରୀ ପାଣିକୁ ସେମାନେ ଆଣିକି ସେମାନେ ପହଞ୍ଚି ଯାଇଥାନ୍ତି। ତ ସେମାନଙ୍କ ପାଇଁ ଏତେ ଆଉ ପାଣି ଦେବାକୁ ପଡ଼ିବନି କିମ୍ବା ଖତ ସାର ମଧ୍ୟ ଯୋଗାଇବାକୁ ପଡ଼ିବନି। ତ ଏଇଭଳି ଭାବରେ ଆପଣମାନେ ଗୋଟେ ପୋଖରୀରୁ ବହୁତ ସାରା ଇନକମ୍ କରିପାରିବେ। ତ ସମସ୍ତଙ୍କର ମନରେ ଡାଉଟ୍ ଥିବ କି କେମିତି ଆପଣମାନେ କରିବେ। ତ ଆମେ ତ ଜାଣିଦେଲୁ ଏତେ ପ୍ରକାର ଚାଷ ହୋଇପାରେ, ତ ସେ ଚାଷ ପାଇଁ ଆମ ପାଖରେ ତ ସଫିସିଏଣ୍ଟ ପଇସା ନାହିଁ, ତ ଆମେ କିଭଳି ଭାବରେ କରିପାରିବା? ତ ସେ ବିଷୟରେ ପାଇଁ ଭାରତ ସରକାର ଆଉ ଆମର ଯେଉଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ଆମର ଅଛି ମତ୍ସ୍ୟ ଉତ୍ପାଦନ କେନ୍ଦ୍ର, ତ ସେଠାରେ ଆପଣମାନଙ୍କର ସରକାରଙ୍କର ଦ୍ୱାରା ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିଯିବ। ତ ତା ମାଧ୍ୟମରେ ବି ଆପଣମାନେ ଆକୁ ଖୁସିରେ ମଧ୍ୟ ଇନକମ୍ କରିପାରିବେ। ତ ଏଇସବୁ ଆଉ ଗୋଟେ ଜିନିଷ, ତ ମାଛ ଆମେ ଯାଆଁଳ ଯେଉଁ କିଣୁଥାଉ, ଯେଉଁ ଛୋଟ ଛୋଟ ମାଛ ଯେଉଁ ଯାଆଁଳ ଆମେ କିଣୁଥାଉ, ତ ବହୁତ ଜଣ କିଣନ୍ତି କି କାହା ଅନ୍ୟ ନଦୀରୁ ଏଇଠୁ ସବୁ ଧରିକି ଆଣନ୍ତି। କିନ୍ତୁ ସେମିତି ନ କରିକି।
ମତ୍ସ୍ୟ ଉତ୍ପାଦନ କେନ୍ଦ୍ରକୁ ଯାଆନ୍ତୁ। ତ ସେମାନଙ୍କ ଠାରୁ 2 ଦିନର ଗୋଟେ, 5 ଦିନର ଗୋଟେ ଟ୍ରେନିଂ ହେଉଛି, ତ ଫ୍ରି ଟ୍ରେନିଂ, ତ ସେଇଟା ଆପଣମାନେ ନେଇପାରିବେ। ତ ସେଠାରୁ ନେଇକି ଆସି ସାରିଲା ପରେ ଗୋଟେ ବୈଜ୍ଞାନିକ ପଦ୍ଧତିରେ ଆପଣମାନେ ମାଛ ଚାଷ କରନ୍ତୁ, ଯାହାଦ୍ୱାରା ଅଧିକ ଲାଭ ମଧ୍ୟ ମିଳିବ। ତ ଏଇଟା ହେଉଛି ଆମର ଆଜିର ଭିଡ଼ିଓଟା। ତ ସମସ୍ତଙ୍କ ମନରେ ଯେଉଁ ଡାଉଟ୍ ଥିଲା କି ପୋଖରୀରୁ ଆମେ କିଭଳି ଭାବରେ ଇନକମ୍ କରିପାରିବା, ତ ପୋଖରୀରୁ ବହୁତ ସାରା ପ୍ରକାର ଆପଣ ଇନକମ୍ କରିପାରିବେ। ଆଉ ଗୋଟେ ଅଛି, ଆପଣ ଶାମୁକା ଚାଷ ମଧ୍ୟ କରିପାରିବେ। ତ ଏଇଟା ବି ମଧ୍ୟ ଇନକମ୍ ଗୋଟେ କହିପାରିବା, କାରଣ ଶାମୁକା ଗୋଟାକ 15 ଟଙ୍କା ଆଜିକାଲି ରେଟ୍ରେ ମିଳୁଛି। ତ ଆପଣମାନେ ଶାମୁକା ଚାଷ ମଧ୍ୟ ଖୁସିରେ କରିପାରିବେ। ତ ଏଇ ଭାବରେ ଆପଣମାନେ ଇଜିଲି ପୋଖରୀରୁ ବହୁତ ସାରା ଇନକମ୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଭଳି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓସ୍ ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।